ବର୍ତ୍ତମାନ ଏମ୍ସରେ ଗୋଟେ ବିଶ୍ୱର ସବୁଠୁ ଛୋଟ ଏମର୍ଜେନ୍ସି ହସ୍ପିଟାଲ ଏଥିପାଇଁ କୁହାଯାଉଛି, କାହିଁକିନା ମୋ ପଛରେ ଯୋଉଟା ଦେଖୁଥିବେ ଗୋଟେ କ୍ୟୁବ୍ ଆକାରର 36ଟା କ୍ୟୁବ୍ ରହିଛି, ଯୋଉଟାକି ତିନିଟା ପାର୍ଟରେ ରହିଛି। ଏବଂ ଇଏ ହସ୍ପିଟାଲ ଯୋଉ ଛୋଟ ହସ୍ପିଟାଲ କୁହାଯାଉଛି, ୟାକୁ ମାତ୍ର 8ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ କରାଯାଇପାରିବ, ଯୋଉଥିରେ କି 200ରୁ ଅଧିକ ରୋଗୀ ଚିକିତ୍ସିତ ହୋଇପାରିବେ ଏବଂ ଏମର୍ଜେନ୍ସି ଠାରୁ ନେଇକି ସର୍ଜରୀ ପର୍ଯ୍ୟନ୍ତ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଇଏ କାମରେ ଆସିବ। ଏବଂ ଏ ବାବଦରେ ଅଧିକ ଆଲୋଚନା କରିବା, ଏହାର କାମ କେମିତି, କ୍ୟୁବ୍ ଭିତରେ କ'ଣ ସବୁ ରହିଛି, କେଉଁ ସବୁ କିଟ୍ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ଆଗକୁ ମଧ୍ୟ ଇଏ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ବା ପ୍ରାକୃତିକ ବିପର୍ଯ୍ୟୟ ଯେଉଁଠି ହୋଇଛି, ଇଏ ସେଇଠି ହିଁ ବିଶେଷ ଭାବରେ କାମ ଦେବ ଏବଂ ଅଧିକ କାମ ଦେବ ବୋଲି ଯାହା କୁହାଯାଉଛି, ଆମେ ଆଲୋଚନା କରିବା। ଆମ ସହିତ ରହିଛି ଏମ୍ସର ଡକ୍ଟର। ଆଜ୍ଞା, ଇଏ ଯୋଉ କ୍ୟୁବ୍, ଇଏ କେତେ କାମରେ ଆସିବ? ଇଏ 36ଟା କ୍ୟୁବ୍ ଆମେ ଦେଖୁଛୁ, ଇଏ ଲୋକଙ୍କୁ କେମିତି ଟ୍ରିଟମେଣ୍ଟ ଦେଇପାରିବ?
ହଁ, ଏଇଟା ହେଉଛି ବହୁତ ଗୋଟେ ଦରକାରୀ ଜିନିଷ, ଯେଉଁଟାକି ଡିଜାଷ୍ଟର ଏନି ବିପର୍ଯ୍ୟୟ ସମୟରେ ଆମର କ'ଣ ହୁଏ ନା, ଆମକୁ ସେଇ ଜାଗାରେ ମେଡ଼ିକାଲ ହେଲ୍ପ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିଯାଏ, କି ସେଇଠୁ ଯେକୌଣସି ରୋଗୀକୁ ବାହାର କରିକି ଆଣିବା ପାଇଁ ହେଲେ ଆଉ ଗୋଟେ ହସ୍ପିଟାଲ ନେବା ପାଇଁ ବି ବହୁତ ସମୟ ଲାଗିଯାଏ। କିନ୍ତୁ ଏଇଟା ଏମିତି ଭଳିଆ ଜିନିଷ ସବୁ ରଖାହେଇଛି, ଯେଉଁଟାକି ଏବାଉଟ୍ 200ଟା ରୋଗୀଙ୍କୁ ଟ୍ରିଟମେଣ୍ଟ କଲା ଭଳିଆ ସେ ଡିଜାଷ୍ଟର ଜାଗାରେ ସବୁ ସେଇଠି ଅଛି। ଯେମିତିକି ଯାହା ସବୁ ଦରକାର ହେବ, ମେଡ଼ିସିନ ହଉ, ସାଲାଇନ୍ ହଉ, ଛୋଟ ମୋଟ ଅପରେସନ୍ ହଉ କି ଅପରେସନ୍ ଥିଏଟର ହଉ, ଅକ୍ସିଜେନ୍ ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଏକ୍ସରେ ଅଛି, ଭେଣ୍ଟିଲେଟର ଅଛି, ସବୁ ଜିନିଷ ଏଠି ଇନକର୍ପୋରେଟେଡ୍ କରି ରଖାହେଇଛି, ଯେଉଁଟାକି ଜୀବନ ବଞ୍ଚାଇବା ପାଇଁ ବହୁତ ଏଇଟା ସାହାଯ୍ୟ କରିବ।
ଏବେ ରୋଗୀ ହସ୍ପିଟାଲ ନୁହଁ, ହସ୍ପିଟାଲ ରୋଗୀଙ୍କ ପାଖକୁ
ହଁ, ସେମିତି ଏକ୍ଜାକ୍ଟଲି ସେଇ କଥାଟା କହିପାରିବା, କାହିଁକିନା ସେଇ ଯେଉଁ ଇନିସିଆଲ ସମୟ କେତେ ଦରକାର ରହୁଛି, ସେଇ ସମୟରେ ହିଁ ବହୁତ ଜୀବନ ନଷ୍ଟ ହେଇଯାଏ। ଆଉ ସେଇ ସମୟଟାକୁ ଆମେ ଯଦି ଠିକ୍ ସମୟରେ ସେଇ ସହଯୋଗଟାକୁ ଆମେ ପହଞ୍ଚାଇ ପାରିବା ସେଇ ଜାଗାରେ, ତାହେଲେ ବହୁତ କିଛି ଜୀବନ ଆମେ, ବହୁ ମୂଲ୍ୟବାନ ଜୀବନ ଆମେ ବଞ୍ଚାଇ ପାରିବା।
ସାର୍, ଆମେ ଯୋଉ ଏଇ କ୍ୟୁବ୍ ସବୁ ଦେଖୁଛୁ, ଯେମିତିକି ପୂର୍ବରୁ ମଧ୍ୟ ସାର୍ ଆଲୋଚନା କରୁଥିଲେ, ଡେମନଷ୍ଟ୍ରେସନ କରୁଥିଲେ, ଏ କ୍ୟୁବ୍ ଭିତରେ କ'ଣ ରହିଛି ଆମେ କେମିତି ଜାଣିବା?
ହଁ, ଏଇଟା ଜାଣିବା ପାଇଁ ଜଲ୍ଦି ଆମେ ଗୋଟେ ଜିନିଷ ଅଛି, RFID scanner ଗୋଟେ ଅଛି। କୋଉ ବକ୍ସରେ କ'ଣ ଅଛି, ସେଇ ସ୍କାନର ଟାବଲେଟ୍ ସାଙ୍ଗରେ ଆମେ ଯେକୌଣସି ଗୋଟେ କି ୱାର୍ଡ ସର୍ଚ୍ଚ କରିବା। ମନେକର ସାଲାଇନ୍ଟା ଦରକାର ହେଉଛି, ଆମେ ସେଇ ଟାବଲେଟ୍ରେ ସାଲାଇନ୍ ଯଦି ଆମେ ସର୍ଚ୍ଚ ମାରିବା, ଆମକୁ ଦେଖାଇବ ସେଇ ସାଲାଇନ୍ଟା କୋଉ ବକ୍ସରେ ଅଛି, କୋଉ ବଡ଼ ବକ୍ସରେ ଅଛି, କୋଉ ଛୋଟ ବକ୍ସରେ ଅଛି। ସେଇଟା ଆମକୁ କ୍ୱିକଲି ସେ କହିଦେବ। ଆମେ ସିଧା ଯାଇକି ଯେଉଁ ନମ୍ବର ହେଇଛି, ସେଇ ନମ୍ବର ଗୋଟା ଖୋଜିଲେ ଆମେ ସେଇଠି ଯାଇକି ପହଞ୍ଚିକି ସେଇ ବକ୍ସଟାକୁ ହିଁ ଆମେ ଖୋଲିକି ସେଇ ଜିନିଷଟାକୁ ଆମେ ବାହାର କରିବା। ଆମକୁ ସେଇ ସମୟରେ ବ୍ୟସ୍ତ ହେଇକି ଆମକୁ ଖୋଜିବାକୁ ଦରକାର ପଡ଼ିବନି ଯେ କୋଉଠି ଅଛି, କୋଉଠି ଅଛି, ସେଇ ବାଉଳା ଆଉ ହେବାକୁ ପଡ଼ିବନି।
36ଟା କ୍ୟୁବ୍ ଭିତରେ ସବୁତକ ଇକ୍ୱିପମେଣ୍ଟ ମିଳିଯିବ ଆମକୁ?
ହଁ, କହିଲି ପରା, 200ଟା ଆରାଉଣ୍ଡ ମାନେ ସିଭିୟରଲି ଇଞ୍ଜର୍ଡ ପେସେଣ୍ଟ ମାନଙ୍କୁ ବି ମ୍ୟାନେଜ କରିବା ପାଇଁ ଯାହା ସବୁ ଜିନିଷ ଦରକାର at the site of disaster, ସେଇଠି ସବୁ ମାନେ ଇନକର୍ପୋରେଟ୍ କରିକି ରଖାହେଇଛି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ସହଜରେ ନଷ୍ଟ ହେବ ନାହିଁ। ଯଦି ତାକୁ ଆକାଶ ମାର୍ଗରୁ ମଧ୍ୟ ପକାଯାଉଛି, ତା ମଧ୍ୟ ନଷ୍ଟ ହେବ ନାହିଁ, ଯେହେତୁ ୱାଟର ପ୍ରୁଫ୍ ମଧ୍ୟ କୁହାଯାଉଥିଲା ଭିତରେ ଯେତେବେଳେ ବୁଝା ହେଉଥିଲା। ଏ ବାବଦରେ କ'ଣ?
ହଁ, ଏଇ ସବୁ ଜିନିଷ ଗୁଡ଼ା ଯାହା ସବୁ ଦରକାର ହେଉଛି, ସେଗୁଡ଼ାକୁ ଆଲୁମିନିୟମ ବକ୍ସ ଭିତରେ ସବୁ ରଖାହେଇଛି, ଯୋଉଟାକି ମାନେ ହେଲିକପ୍ଟର ଉପରେ ନେଇକି ବି ଡ୍ରପ୍ କଲେ ବି ଏଗୁଡ଼ାକର କିଛି ହେବ ନାହିଁ। ସବୁ ଡ୍ରପ୍ ଟେଷ୍ଟେଡ୍ କରାହେଇଛି ହେଲିକପ୍ଟରରୁ। ହେଲିକପ୍ଟରରେ ନେଇ ହେବ, ବାଇ ରୋଡ ବି ନେଇ ହେବ, କିମ୍ବା ଇଭିନ୍ ଜଳପଥରେ ବି ନେଇକି ଡିଜାଷ୍ଟର ଜାଗାକୁ ନେଇ ମାନେ ପହଞ୍ଚେଇ ହେବ। ଜଳପଥରେ ଯେମିତିକି କୋଉଠି ବନ୍ୟା ହେଇଛି, ସୁନାମି ହେଇଛି, ସେଇ ଗୁଡ଼ାକରେ ବି ଆମେ ଏଗୁଡ଼ାକୁ ନେଇକି ପହଞ୍ଚେଇ ଦେଇପାରିବା।
ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଅଞ୍ଚଳ, ସେଥିପାଇଁ ଏଭଳିଆ ଗୋଟେ ପ୍ରୟାସ କରାଯାଇଛି କି ଭାରତ ସରକାରଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏମ୍ସକୁ ଏଭଳିଆ ଗୋଟେ ପଦକ୍ଷେପ ବା ଏଇଭଳିଆ ଗୋଟେ ହସ୍ପିଟାଲ।
ହଁ, ଡେଫିନେଟଲି। ଏବେ ଭାରତ ସରକାରଙ୍କର ଯୋଉ ମାନେ ଆଗକୁ ଆଶା ଅଛି ଯେ ଭାରତ ଗୋଟେ ବିପର୍ଯ୍ୟୟକୁ ମାନେ ରେଜିଷ୍ଟାଣ୍ଟ, ତାକୁ ବିପର୍ଯ୍ୟୟକୁ ସମ୍ଭାଳି ପାରିଲା ଭଳିଆ ଦେଶ ଗୋଟେ ବନାଇବା ପାଇଁ ଯେଉଁ ଭାରତ ସରକାରଙ୍କ ପ୍ରୟାସ ଅଛି, ସେଇଟାର ଏଇଟା ହେଉଛି ଗୋଟେ ସ୍ୱପ୍ନର ସାକାର ହେଇଛି, ଯୋଉଟାକି ଭାରତବର୍ଷର ସବୁ କୋଣରେ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁ କୋଣରେ ଏଇଭଳିଆ ଜିନିଷକୁ ନେଇକି ରଖାହେଇଛି। ଆଉ ସବୁ ଜାଗାରେ ଏଇଟା ଟ୍ରେନିଂ ବି ଦିଆହେଉଛି। ଡିଜାଷ୍ଟର ସିଚୁଏସନକୁ ଗୋଟେ ମାନେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ କାପାସିଟି ବିଲ୍ଡିଂ ଯେଉଁ ପ୍ରୟାସ ଚାଲିଛି, ସେଟାକୁ ସାକାର କରିବା ପାଇଁ ଏଇଟା ଗୋଟେ ଭଲ ପ୍ରୋସେସ ଗୋଟେ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଶେଷରେ କି ପ୍ରାକୃତିକ ବିପର୍ଯ୍ୟୟ ଅର୍ଥାତ୍ ବନ୍ୟା ବାତ୍ୟା ଆସିଲେ ଏବେ ଜୀବନ ହାନିର ଆଉ ଡର ରହିବ?
ହଁ, କାହିଁକି ନା ଆମ ପାଖରେ ଏଇ ସବୁ ଜିନିଷ ରହିଲା ନା, ସେଇ ଭଳିଆ ଅବସ୍ଥା ଯଦି କୋଉଠି ହେଲା କି କ'ଣ, ତୁରନ୍ତ ସେଇ ଏମର୍ଜେନ୍ସିଟାକୁ ଆକ୍ଟିଭେଟ୍ ହେଲେ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ଯୋଉଟା ଆମର ଅଛି, ସେଗୁଡ଼ା ଆକ୍ଟିଭେଟ୍ ହେଲା ପରେ ଜିନିଷ ସବୁ ଏଇଠୁ ମୋବିଲାଇଜ ଯେତେ ଶୀଘ୍ର ହବ ସେଇଟା ପ୍ରୋସେସ କରିକି ସେଇ ଡିଜାଷ୍ଟର ଜାଗାକୁ ପହଞ୍ଚେଇ କରିକି ଷ୍ଟାର୍ଟ କରିବାକୁ ପଡ଼ିବ ଟ୍ରିଟମେଣ୍ଟ ସେଇ ଜାଗାରେ ପହଞ୍ଚିକି।
Thank you so much, sir. ନିହାତି ଭାବରେ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ଇଏ କେଉଁଭଳି ଭାବରେ ତିଆରି କରାଯିବ। ଇଏ ଯେଉଁ ତିନୋଟି ପାର୍ଟ କରାଯାଇଛି ବା ତିନୋଟି କରାଯାଇଛି, ଯାହାକୁ ମେଡିକାଲ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଓପିଡି ଷ୍ଟେସନ ବୋଲି। ପ୍ରଥମେ ଇଏ ଭିଜୁଆଲ ଦେଖନ୍ତୁ, ଆ ଭିତରେ ମଧ୍ୟ କିଛିଟା କ୍ୟୁବ୍ସ ରହିଛି। ଆ ସହିତ ଇଏ ହେଉଛି ଓପିଡି ଷ୍ଟେସନ ଏବଂ ଆ ଭିତରେ କିଛି କ୍ୟୁବ୍ ରହିଛି, ପାଖାପାଖି 10ଟି କ୍ୟୁବ୍ ମଧ୍ୟ ରହିଥିବ। ଏବଂ ପରବର୍ତ୍ତୀ ଟେଣ୍ଟ ପାଖକୁ ଯଦି ଯିବେ ବା ଯେଉଁ ଛୋଟିଆ ହସ୍ପିଟାଲ କୁହାଯାଉଛି, ସେଟା ହେଲା ସର୍ଜିକାଲ ଷ୍ଟେସନ। ଆପଣ ଦେଖୁଥିବେ ଏଇଠି ଗୋଟେ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାରର ବ୍ୟବସ୍ଥା, ଏଠି ଅକ୍ସିଜେନର ବ୍ୟବସ୍ଥା କରାଯାଇଛି, ଏଠି ବିଭିନ୍ନ ପ୍ରକାରର କିଟ୍ ମଧ୍ୟ ରହିଛି। ଏବଂ ଏଇଠି ଆପଣ କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖୁଛନ୍ତି, ଯଦି କିଛି ଅଙ୍ଗ ଫ୍ରାକ୍ଚର ହେଉଛି ବା ଯେମିତିକି ଏକ୍ସରେ ପାଇଁ ବ୍ୟବସ୍ଥା ମଧ୍ୟ ଏଇଠି ରହିଛି। ଏମର୍ଜେନ୍ସି ଟ୍ରିଟମେଣ୍ଟ ମଧ୍ୟ କରାଯାଇପାରିବ। ସଙ୍ଗେ ସଙ୍ଗେ ବିପର୍ଯ୍ୟୟ ଯେଉଁଠି ହେଉଛି, ବନ୍ୟା ବାତ୍ୟା ସ୍ଥିତି ଯଦି ଆସୁଛି, ଏଇ ଜାଗାରେ ବିଶେଷ ଭାବରେ ଇଏ ଯେଉଁ ମିନି କ୍ୟୁବ୍ ରହିଛି ବା ଛୋଟ ହସ୍ପିଟାଲ ବୋଲି ଯାହାକୁ କୁହାଯାଉଛି, ତାହା ମଧ୍ୟ ଆପଣ ହେଲ୍ପ ପାଇପାରିବେ। ଏବଂ ଆଗକୁ ମଧ୍ୟ ଆମେ ଯଦି ଯିବା, ସେଇ କ୍ୟୁବ୍ ଭିତରେ କ'ଣ ସବୁ ଅଛି ଯାହା ଆମର ଏତେ ସବୁ ଆମର ସୁନ୍ଦର ଜୀବନଟିକୁ ବଞ୍ଚେଇ ପାରିବ। ଆଗକୁ ଯଦି ଯିବା, ଗୋଟିଏ ଡେମନଷ୍ଟ୍ରେସନ ମଧ୍ୟ ଚାଲିଛି ଏବଂ ସେଠି ମଧ୍ୟ ଦେଖିବା ଏବଂ ସେଇ ଯେଉଁ କିଟ୍ ଗୁଡ଼ା ରହିଛି, କିଟ୍ ଗୁଡ଼ାକୁ କେମିତି ସ୍କାନ୍ କଲେ କେଉଁଭଳି ଭାବରେ କେଉଁ କ୍ୟୁବ୍ରେ କେଉଁ କିଟ୍ ଅଛି ବା କେଉଁ ସାମଗ୍ରୀ ରହିଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଇଏ ପୁରା ଚିତ୍ର ମଧ୍ୟ ଦେଖୁଛନ୍ତି ଆପଣମାନେ କି କେଉଁଭଳି ଭାବରେ ଇଏ ସବୁ କ୍ୟୁବ୍ ଅନୁସାରେ ରଖାଯାଇଥାଏ ସାଇଜିକି। ଏବଂ ଅନ୍ୟପଟେ ଇଏ ଯେତେବେଳେ ଆଜି ଡେମନଷ୍ଟ୍ରେସନ ଦେଖାଯାଉଛି କେଉଁଭଳି ଭାବରେ ଏହାକୁ ବ୍ୟବହାର କରାଯିବ, ଯେତେବେଳେ ଓଡ଼ିଶାରେ ମଧ୍ୟ ଏହା ପ୍ରଥମ ଏମ୍ସ ହସ୍ପିଟାଲକୁ ଆସିଛି ଏବଂ ଡେମନଷ୍ଟ୍ରେସନ କରାଯାଉଛି ଏବଂ ଇଏ ସବୁ ଜିନିଷ କ୍ୟୁବ୍ ଭିତରେ ରହିବ। ଏବଂ ଆ ସହିତ ଆମେ ଯଦି ଦେଖିବା ଅନ୍ୟପଟେ ସ୍କାନ୍ ମାଧ୍ୟମରେ କେମିତି ଆମେ ଦେଖାଇ ପାରିବା କ'ଣ ରହିଛି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଇଏ ଗୋଟିଏ କିଟ୍, ନର୍ମାଲ ସାଲାଇନ୍ କିଟ୍। ଏବଂ ଆପଣ ଯଦି ଇଏ ଯେଉଁ ସ୍କାନର ଦେଖୁଛନ୍ତି, ଇଏ ସ୍କାନରକୁ ଯଦି ଆପଣ ସର୍ଚ୍ଚ କରିଦେବେ, ତେବେ ଆପଣ ପାଇପାରିବେ ଇଏ ଜିନିଷଟି କ'ଣ ଏବଂ କେତେ ନମ୍ବର କ୍ୟୁବ୍ରେ ରହିଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଲା ନର୍ମାଲ ସାଲାଇନ୍ କିଟ୍। ଏମିତି ବିଭିନ୍ନ ପ୍ରକାରର କିଟ୍ ରହିଛି, ସ୍ମଲ୍ ବର୍ନ କିଟ୍ ମଧ୍ୟ ରହିଛି ଏବଂ ଛୋଟ ଛୁଆଙ୍କ ପାଇଁ ମଧ୍ୟ କିଟ୍ ରହିଛି, ମାଆମାନଙ୍କ ପାଇଁ ମଧ୍ୟ କିଟ୍ ରହିଛି। ବିଭିନ୍ନ ପ୍ରକାରର ଅତ୍ୟାବଶ୍ୟକ ଏମର୍ଜେନ୍ସି ପାଇଁ ଅକ୍ସିଜେନ୍ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ଏଠି ଆପଣ ପାଇବେ। ଏବଂ ଗୋଟିଏ ସ୍କାନ୍ କୋଡ୍ ରହିଛି, ଏଇ କୋଡ୍କୁ ଯଦି ଆପଣ ସ୍କାନ୍ କରୁଛନ୍ତି, କେଉଁ କ୍ୟୁବ୍ରେ କ'ଣ ସବୁ ରହିଛି ତାହା ଆପଣ ସହଜରେ ଖୁବ୍ ଶୀଘ୍ର ପାଇପାରିବେ। ଏବଂ ଯଦି ମୁଁ ଆପଣଙ୍କୁ କହିଥିଲି, 8ରୁ 10 ମିନିଟ୍ ଭିତରେ ଇଏ ଗୋଟିଏ ଛୋଟିଆ ହସ୍ପିଟାଲର ରୂପ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଆପଣଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇଦେବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଆମ ସହିତ ରହିଛନ୍ତି ଡିଏନଡିଆରଏଫ।
डॉक्टर नवीन हूँ, 2IC medical from NDRF third battalion। हमारा बटालियन मोंडली कटक में सिचुएटेड है और हमारे वहाँ पर टोटल 18 टीम्स वहाँ पर है हमारा, जो उड़ीसा में या फिर छत्तीसगढ़ में जहाँ भी कोई भी आपदा आती है तो हम उसके लिए तैयार रहते हैं और उस पर हम काम करते हैं। अभी हमने ये भीष्म क्यूब देखा। भीष्म क्यूब, इसमें 2 सेट ऑफ क्यूब है और मैं अभी ये फर्स्ट टाइम देख रहा हूँ। ये भीष्म क्यूब जो है, it is innovation of Government of India और ये इंडियन आर्मी और इंडियन एयरफोर्स के द्वारा ये ईजाद किया गया है और हमें अभी खुद ये पता चला कि ये कई कंट्री में दिया गया है, लाइक यूक्रेन और भी कई जगह दिया गया है। तो वाट जो मैं अभी एसोसिएट कर सकता हूँ खुद को as NDRF with this equipment, तो इसमें टोटल 36 क्यूब्स हैं पर मदर क्यूब्स इसमें 36 हैं और इस तरह के 2 क्यूब्स हैं। तो ये सर्जिकल किसी भी तरह का आपदा जहाँ भी डिजास्टर आए या फिर वॉरफेयर भी हो, वॉरफेयर भी अगर होता है, युद्ध वगैरह भी अगर होता है, इंटर कंट्री में होता है या फिर कोई आपदा वगैरह भी आती है, अर्थक्वेक वगैरह भी आता है, तो किसी भी तरह का इंजुरी अपना हो, हेड इंजुरी है, ब्लीडिंग इंजुरी है या फिर गन शॉट इंजुरी है या फिर आपदा वगैरह में कई तरह का चोट है, फ्रैक्चर है, तो।
तो उस वक्त मैं जो इसको एसोसिएट खुद से कर पा रहा हूँ एज डॉक्टर, मैं डॉक्टर हूँ और इसमें हर तरह का इक्विपमेंट का अलग अलग क्यूब्स बना हुआ है। तो ये इसके फ़ायदे ये हैं कि ये जहाँ भी आपदा वगैरह जो हो, ये मैसिव आपदा के लिए है, ये छोटे मोटे आपदाओं के लिए नहीं है। और एक इक्विपमेंट्स ये है, ये जो है ये 200 पेशेंट को देख सकता है। तो इसमें मैं देख रहा हूँ कि अगर ये एक जगह लेआउट हो गया, ये अगर एक जगह आ गया तो हर एक क्यूब्स को हर एक इंडिविजुअल लेकर के जा सकता है। और पर cube what sir is saying, it is around 20 kilo, it is not very much weight also, तो 20 किलो बहुत नहीं है। तो as per the scenario and as per the injury, जो वहाँ पे केयर टेकर हैं, हेल्थ वर्कर्स हैं, उनको उस जो जिस तरह की चीज़ों की रिक्वायरमेंट उनको है, जैसे फ्रैक्चर्स का है, ब्लीडिंग का है, या कुछ लोग डायबिटिक पेशेंट होते हैं, हाइपरटेंशन होते हैं, तो जिस तरह का जो भी आपातकालीन जो भी अब समस्याएं आती हैं उसके अनुसार वो उस डब्बे को उठा करके लेके वहाँ पे जा सकते हैं। तो ये अवेलेबिलिटी बड़ा अच्छा बनाता है कि hospital, it is a system कि हॉस्पिटल आपके द्वारा आ गई, you need not rush to the hospital which is maybe far away from the location, but this hospital has been brought near to you. तो ये बहुत शानदार चीज़ है। और जस्ट वहाँ पे मेडिकल स्टाफ, सर्जन और एनेस्थेसिस्ट अगर आ गए तो surgery, any kind of surgery, head injury, craniotomy, ये सारी ऑपरेशंस हो सकता है। It is marvellous. तो
सर, जैसे डिजास्टर जब होता है तो उस टाइम ये हॉस्पिटल ना
ନିହାତି ଭାବରେ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଏଠି କେବଳ ଯେ ଏମର୍ଜେନ୍ସି କିଟ୍ ବା ବିଭିନ୍ନ ପ୍ରକାରର ମେଡିକାଲ ସାମଗ୍ରୀ ରହିଛି ତା ନୁହଁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ସେତେବେଳେ ସେଠି ପର୍ସନାଲ କିଟ୍ ମଧ୍ୟ ରହିଛି, ଯେମିତିକି ଲାଇଟ୍ ବା କ୍ରିଉ ଷ୍ଟେସନ ବା ପାୱାର ଷ୍ଟେସନ। ଏଠି ବିଭିନ୍ନ ପ୍ରକାର ଲାଇଟ୍ ରହିଛି, ଜେନେରେଟର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଅନ୍ୟପଟେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ କେମିତି ବନେଇକି ସେମାନେ କୁକିଂ ଷ୍ଟେସନ ମଧ୍ୟ ରହିଛି, ଯେଉଁଠିକି ସେମାନେ ଖାଦ୍ୟ ରୋଷେଇ କରିକି ମଧ୍ୟ ଖାଇପାରିବେ। ଷ୍ଟୋଭର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ତା ଭିତରେ ରହିବ, ଯେମିତିକି ଖାଇପାରିବେ ଏବଂ ସମସ୍ତଙ୍କୁ ସୁବିଧାରେ ଟ୍ରିଟମେଣ୍ଟ ଦେଇପାରିବେ, ସହଜରେ ସୁବିଧାରେ ଦିଆଯାଇପାରିବ ସମସ୍ତ ପ୍ରକାରର ଟ୍ରିଟମେଣ୍ଟ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ଯୋଉ ପାୱାର ଷ୍ଟେସନ ରହିଛି, ଅନ୍ୟପଟେ କୁକିଂ ଷ୍ଟେସନ ରହିଛି, ଯୋଉଟାକି ପର୍ସନାଲ କିଟ୍ ମଧ୍ୟ କିଛିଟା ଟେଣ୍ଟ ଭିତରେ ଆପଣ ଦେଖିଲେ। ଅନ୍ୟପଟେ କୁକିଂ ଷ୍ଟେସନରେ ବିଭିନ୍ନ ପ୍ରକାର ସାମଗ୍ରୀ ଖାଦ୍ୟ ବନେଇବା ପାଇଁ ସେସବୁ ଦେଖିଲେ। ଅନ୍ୟପଟକୁ ଆମେ ଯଦି ଯିବା, କେମିତି ଆନାଉନ୍ସ କରାଯାଏ ବା ସେଇ ସମୟରେ କ'ଣ କରିବାକୁ ପଡ଼ିବ ତାର ମଧ୍ୟ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଶେଷରେ ଯୋଉ କ୍ୟୁବ୍ ବା ଡେମନଷ୍ଟ୍ରେସନ ଦେଖାଯାଉଛି ତାହା ହେଉଛି କି ଗୁରୁତ୍ୱପୂର୍ଣ୍ଣ କ୍ୟୁବ୍ ନମ୍ବର 2, ଯେଉଁଥିରେ କି ବିଭିନ୍ନ ପ୍ରକାରର ଏମର୍ଜେନ୍ସି କିଟ୍ ରହୁଛି ଏବଂ ଯାହା ଅତ୍ୟାବଶ୍ୟକ ସମୟରେ କ'ଣ ସବୁ କରାଯିବ, କେମିତି ସ୍କାନ୍ କରିବା ଦ୍ୱାରା ବ୍ୟବସ୍ଥା ବା କେଉଁ ମେଡିସିନ ମିଳିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।